So guys, my new video, because ଏବେ ଜଷ୍ଟ ଆମେ ଡ୍ୟୁଟିରୁ ଛୁଟି ହେଇକି ଆସିଲୁ। ଡ୍ୟୁଟିରୁ ଛୁଟି ହେଇକି ଗାଇସ୍ ସେଇପଟକୁ ଯାଇଥିଲି ପନିପରିବା ପାଇଁ। ସେପଟରୁ ପନିପରିବା ଧରିକି ଆସି ଗାଇସ୍ ଏଇଠି ବସିଥିଲି। Because guys, ଆଜିର ବ୍ଲଗ୍ଟା ବହୁତ ଖତରନାକ ହେବ। କ'ଣ ପାଇଁ ନା ଆଜି ଆମ ଦେଖେଇମୁ ଆମେ ଲାଇଫ୍ ଷ୍ଟାଇଲ୍ ଗାଇସ୍, ଆମେ ଡ୍ୟୁଟିରେ ଆସିକି କ'ଣ କରୁଛୁ, କ'ଣ କ'ଣ ରୋଷେଇ କରୁଛୁ, କ'ଣ ଖାଉଛୁ। ଗାଇସ୍, ଏବେ ତ ମୁଁ ଏଇଟାରୁ ଦେଖୁଥିନି, because ଆମର କ'ଣ କ'ଣ ପନିପରିବା ଆଣୁଛୁ ଦେଖାଉଛୁ। ତାପରେ ଆମ ପିଲା ବି ଯାଇଛନ୍ତି ଏବେ ଚିକେନ୍ ପାଇଁ, 2 ଜଣ ଯାଇଛନ୍ତି। ବର୍ତ୍ତମାନ ତ ଆଜିର ହେବ ପୁରା ଚିକେନଟା ମସ୍ତ ଷ୍ଟାଇଲରେ ଗାଇସ୍। ଆମ ବାରି ହେଲେ ମାନେ ଭଲ ଭଲ ବାର ଦେଖି ଚିକେନ୍ ଫିକେନ୍ ଆମେ କରୁ। ଚିକେନ୍ ଫିକେନ୍ ଟିକେ ଖାଇଲେ ଭଲ ଲାଗିବ ଗାଇସ୍। ଏଇଟା ଆମେ ନୂଆ ଆଣିଛୁ, ଭଙ୍ଗା ଗୋଟେ ଥିଲା, 100 ଟଙ୍କା ଦେଇ ଗାଇସ୍ କିଣିକି ଆଣିଛୁ ନୂଆ ଆଇନା। ଆଜି ଆମେ କ'ଣ କ'ଣ ଆଣା ହେଇଛି ସବୁ ସାମାନ ଗାଇସ୍। ଏଇ ତ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତର। ଆଉ ଆମ ପିଲା ବର୍ତ୍ତମାନ ରସୁଣ ଛଡ଼ଉଛି। Because ଏବେ ଆମେ ଯିବା ସାର୍ଟ ପ୍ୟାଣ୍ଟ ସଫା କରତେ। ମୋ ସାର୍ଟ ଗୁଡ଼ା କାଲିଠୁ କାଲି ରାତିରୁ ଧୁଇ ଦେଇଛି ନା ଗାଇସ୍। ସନ୍ଧ୍ୟାବେଳ ବର୍ଷା ଫର୍ଷା ଆସିଲେ ଲସ୍, ସେଇଥିପାଇଁ ଏବେ ଖରା ଆସିଛି, ଟିକେ ଜଲ୍ଦି ସଫା କରିବା। ହାଣ୍ଡିରେ ଜୁଏଇକି ରଖିଛୁ, କ'ଣ ପାଇଁ ନା ଏତେ ଗୁଡ଼ିଏ ଡ୍ରେସ୍ ସାର୍ଟ ପ୍ୟାଣ୍ଟ ହେବ ନାହିଁ ଯେଉଁଠି ହେଲେ ଜାଗା, ସେଥିପାଇଁ ହାଣ୍ଡିରେ ରଖିଛୁ। ଚାଲ ଗାଇସ୍, ଦେଖାଉଛି ମୁଁ କେଉଁଠି ସାର୍ଟ ପ୍ୟାଣ୍ଟ ରଖିଛି ଆଉ ସଫା କରି ଆସିବା ଆମେ। ଏପଟେ ତ ଆମ ରୋଷେଇଟା ଏବେ ଚାଲିବ ପ୍ରୋସେସିଂଟା। ଆଉ 2 ଜଣ ଆସିଲେ ସେମାନେ କରିବେ ରୋଷେଇ। ଲୋ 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 ଲୋ, because ଫ୍ୟାକ୍ଟ୍ରିଟା ତ ଆମେ ସେଇପଟରେ ନାଇଟ୍ ଡ୍ୟୁଟି ଥିଲା। ଏବେ ଗାଇସ୍ 9:30 ପାଖାପାଖି ହେଇଗଲାନି, କେତେବେଳେ ରୋଷେଇ କରିକି ଖାଇମୁ ଟାଇମ୍ ବି କହିମି। ଏବେ ତ ଆମର ରୋଷେଇ ଆରମ୍ଭ ହେଇନି, ପିଆଜ ରସୁଣ ଛଡ଼ାଛଡ଼ି ଚାଲିଛି। ଆସିଲେ ତାପରେ ରୋଷେଇ ଆରମ୍ଭ କରିବା। ଆମ ପିଲା ଚିକେନ୍ ନେଇକି ଆସିଲେ ସେଇମାନେ ରୋଷେଇ କରିବେ ନା। ଆମେ ତ ଗାଇସ୍ କାଲି ମୁଁ କରିବି ରୋଷେଇ, କାଲି ମୋ ରୋଷେଇ ପାଳି, ଆଜି ଆଉ ଜଣଙ୍କର। ଗାଇସ୍, ଆମର ପାଳି ସିଷ୍ଟମ୍ ପାଳି। ମସ୍ତ ଷ୍ଟାଇଲରେ ଗାଧେଇ ତ ପଳେଇ ଆସିଛୁ। ଏବେ ତ ଗାଇସ୍ ମୁଁ ଏଇଠି ଗାଧେଇମି ୱିଥ୍ ସାର୍ଟ ଗୁଡ଼ା ଯେଉଁଗୁଡ଼ା କାଲି ରାତିରେ ଜୁଏଇଥିଲି ସେଗୁଡ଼ା ସଫା କରିମି। ବର୍ତ୍ତମାନ ଗାଇସ୍ ଏଇଟାରେ ହାଣ୍ଟାରେ ଜୁଏଇଥିନି, କ'ଣ ପାଇଁ ନା ସେଇ ବାଲ୍ଟିଟା ଧରଲାନି, ସେଥିପାଇଁ ହାଣ୍ଟା ଆଣିଲି ୱିଥ୍ ଏଇଟାରେ ବି ଦେଲି। ମାନେ ଏଇଟା କିନ୍ତୁ କଣାଟା ଗଳି ଯାଇଛି ପାଣି ଗୁଡ଼ା, ଲସ୍ ଗାଇସ୍। ଉପରେ ଅଛି ସୁଟ୍ ଗୁଡ଼ା, ଭିତରେ ଅଛି ସାର୍ଟ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ। ଆଉ ଏଇଟା ଗୋଟେ, ଏଇଟା ମୁଁ ଭେଦେଇନି, ଏଇଟା ଆଉ ଜଣେ। ଆଣ୍ଡ ଗାଇସ୍, ଏବେ ତ ମସ୍ତ ଷ୍ଟାଇଲରେ ସଫା ସଫା କରିବା, ଚାଲ ଜଲ୍ଦି ହିଁ କରିବା ସଫା। ଆମ ପିଲା ତ ଏବେ ସରି ସେମାନେ ଆସିବେ ରୋଷେଇ କରିବେ, ମୋତେ ଟିକେ ସଫା କରତେ ପଡ଼ିବ। କ'ଣ ପାଇଁ ନା ଗାଇସ୍ ସନ୍ଧ୍ୟାବେଳେ ବର୍ଷା ଆସିଛି, ନ ସଫା କଲେ ହେବ ନାହିଁ। Because guys, ଆମ ଫ୍ୟାକ୍ଟ୍ରିଟା ଏଇଟା, ଆମ ଫ୍ୟାକ୍ଟ୍ରିଟା ଏଇଟା, ସେଇଠି ତ କାମ କରୁଛୁ, ସେଇଠୁ ଏଇଠି, ଏଇଠୁ ସେଇଠି ଖାଲି ଗାଇସ୍। କୋଉବାଟିଆ ମାସ ପଳଉଛି ମାନେ ଜାଣି ହେଉନି। କୁଆଡ଼େ ବୁଲତେ ବି ଗାଇସ୍ ଯାଇନୁ ଦିନେ ବି। ସିଆଡ଼େ ଥରେ ଯାଇଥିଲୁ, ଇଆଡ଼େ ଥରେ, ଏଇଆଡ଼େ ଥରେ, ମାନେ ଏତେ ହେଲାନି। କୋଉଦିନ ତ ଆମର ମାସରେ 2ଟା ଛୁଟି, ମାସରେ 2ଟା ଛୁଟି, ପୁଣି କୋଉଦିନ ଉଟି କର କହିଦିଏ, ସେଇଥିପାଇଁ ଛୁଟି ଫୁଟି ଦିଅନି। ଚାଲ ଗାଇସ୍, ବେଶୀ କଥା କହିଲେ ସରିବନି, because ସଫା କରିବା। ସବୁକିଛି ଆମେ ଧୋଇ ଦେଇଛୁ। ସାର୍ଟ ଗାଇସ୍ ଏଇଠି ଅଧା ଶୁଖେଇଛି, ଏଇଠି ଅଧା ଆହୁରି ବି ସଫା କରିନି। ପାଣି ମଟରଟା ଚାଲ ଅଫ୍ କରିବା, କ'ଣ ପାଇଁ ନା ପାଣି ଏଇ ଟାଙ୍କିଟା ପୁରିଗଲାନି, ଟାଙ୍କିଟା ପୁରିଗଲାନି, ସେଇଥିପାଇଁ ମୁଁ ପଳଉଛି, ଅଧା ସଫା କରିନି। ଆଗେ ପାଣି ମଟରଟା ଅଫ୍ କରିବା, ତାପରେ ଆସିକି ସଫା କରିବା ପୁଣି। ଦେହ ଭଲ ନାହିଁ କହୁଥିଲା ପରା। ହଁ, ପାଣି ମଟରଟା ଅଫ୍ କଲ ନା ନିଜେ ଅଫ୍ ହେଇଯାଇଛି? ସୋ ଗାଇସ୍, ଆମେ ବର୍ତ୍ତମାନ ରୁମ୍ରେ ପଳେଇ ଆସିଛୁ। ଆମ ରୁମ୍ଟା ଏବେ ମସ୍ତ ଷ୍ଟାଇଲରେ, ଆମ ରୁମ୍ରେ ମସ୍ତ ଷ୍ଟାଇଲରେ ରୋଷେଇଟା ଗାଇସ୍ ଚାଲିଛି। ଚିକେନଟା ଆଣିଛୁ ଏଇଠି ଗାଇସ୍, ଚିକେନଟା ଏବେ ଧୁଆଯିବ ଏଇଠି। ଏଇପଟରେ ଆମେ ମସଲାଟା କଷାଇଛି। ସ୍ପେସିଆଲି ଗାଇସ୍ ପ୍ରେସର କୁକରରେ ଆମର କରୁଛୁ ଆଜି, ଟିକେ ଟେଷ୍ଟ ଆସିବ ବୋଲି, ମସ୍ତ ଲାଗିବ ପ୍ରେସର କୁକରରେ। ଗାଇସ୍, ବର୍ତ୍ତମାନ ଆମ ଚିକେନଟା ପୁରା ମସ୍ତ ଷ୍ଟାଇଲରେ କଷାଯିବ। ତାପରେ ଚାଲ ସେତିକି ଭିତରେ ଆମେ ଅଧା ତ ସଫା ହେଇଛି, ଆଉ ଅଧା ସଫା କରିବା, because ଆଉ ଥରେ ମସ୍ତ ଷ୍ଟାଇଲରେ ଗାଧେଇବା। ସୋ ଗାଇସ୍, ସବୁକିଛି ଆମେ ସଫା କରିଦେଇଛୁ ଯେତିକି ଥିଲା ମୋର। ଗାଇସ୍, ସୁଟ୍ ଗୁଡ଼ା ବି ସେଇ ସାଇଡ଼୍ରେ ଶୁଖୁଛି, ଆଉ ଅଧା ସାର୍ଟ ଏଇଠି ଶୁଖୁଛି, ଆଉ ଅଧା ଏଇଠି ଗାଇସ୍। Because ଆଉ ମୁଁ କ'ଣ କ'ଣ ୟୁଜ୍ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି ଗାଇସ୍। ଗାଧେଇଲା ବେଳେ ଏଇଟା ଗୋଟେ ସାବୁନ, ସବୁଦିନ ମୁଁ ସାବୁନ ମାରେ ନାହିଁ, ଦିନେ ଛାଡ଼ିକି ଦିନେ ମାରେ ସାବୁନ। ଆଉ ଏଇଟା ସାମ୍ପୁଟା, ଏଇଟା ହେଲା ନଡ଼ିଆ ତେଲ ଫେସ୍ ୱାଶ୍।
ଗାଇସ୍, ତେଲ ଫେଲ ବି ମୁଁ ସବୁଦିନ ମାରେନି, କୋଉଦିନ ଇଚ୍ଛା ହେଲା ମାରେ, ନହେଲେ ନାହିଁ। ଆଜି ଗୋଟେ ଇଚ୍ଛା ହେଇଛି ଏକା ସହିତ ମାରତେ, କ'ଣ ପାଇଁ ନା କାଲି ଗାଧେଇନି ନା, ସେଥିପାଇଁ। ନହେଲେ ମୁଁ ତେଲ ମାନେ ସାବୁନ ମାରେ ନାହିଁ। ସାବୁନ ମାନେ ଏମିତି କେମିତି ଯେମିତି ହେଲେ ଗାଧେଇ ଗୁଧାଇକି ମୁଁ ସର୍ଟରେ ବହୁତ ଗାଧେଇ ଦିଏ, because ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଟିକେ ଦେଖନ୍ତୁ କ'ଣ କେମିତି ମାରିଛି। ଫାଇନାଲି ଗାଇସ୍, ଚାଲ, ଆମ ପିଲା ତ ମସ୍ତ ଷ୍ଟାଇଲରେ ରୋଷେଇ କରିଛନ୍ତି। ବର୍ତ୍ତମାନ ଆମେ ଗାଧେଇକି ପଳେଇବା ଫଟାଫଟ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ପୁରା ମସ୍ତ ଷ୍ଟାଇଲରେ ସବୁ ଧୁଆ ହେଇଛି ନା, ସେଇଥିପାଇଁ ଏଇଟା ନୂଆ ଆଣିଥିଲି, ଏଇଟା ଆଜି ଲଗେଇ ଦେଇଛି। ଗାଇସ୍, ବର୍ତ୍ତମାନ ଆମ ପିଲା ହେଇଛନ୍ତି ଗାଧେଇତେ, ଆସିଲେ ବାଡ଼େଇବୁ ପୁରା ମସ୍ତ ଷ୍ଟାଇଲରେ। ଆଉ ଆମ ରୋଷେଇ କରିକି ଯାଇଛନ୍ତି, ଦେଖାଉଛୁ। ଫୋକସ୍ ଗାଇସ୍, ଏଇଟା ଏବେ ଖାଲି ପଡ଼ିବ ଧଣିଆ ପତ୍ର ହେଇଯାଇଛି। ଏଇଟା କଷାଟା ଆମର ବାଡ଼େଇମୁ କଷାଟା ବି। ଏଇ ତ ଗାଇସ୍, କିଛି ଆମର ଆଜିର ରୋଷେଇଟା। ଏବେ ଗାଇସ୍, ପସନ୍ଦ ଆସିଲେ ଲାଇକ୍ ଫାଇକ୍ କରନ୍ତୁ ଗାଇସ୍। କ'ଣ।